ତ ଆସନ୍ତାକାଲି ମହାଶିବରାତ୍ରି। କେନ୍ଦୁଝରର ପ୍ରସିଦ୍ଧ କପିଳେଶ୍ୱରଙ୍କ ମନ୍ଦିରରେ ମହାଶିବରାତ୍ରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି କରାଯାଇଛି। ମନ୍ଦିର ପରିସରରେ ବହୁ ଦେବାଦେବୀଙ୍କ ସହିତ ରହିଛି ବିଶ୍ୱର ସର୍ବୋଚ୍ଚ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମା, ଯାହାର ଉଚ୍ଚତା 44 ଫୁଟ ରହିଛି। ଏଥିସହିତ ଏଠାରେ ଥିବା ମିନି ପାର୍କ ମନ୍ଦିରକୁ ଅଧିକ ଆକର୍ଷିତ କରୁଛି। ଚଳିତ ବର୍ଷ ମହାଶିବରାତ୍ରି ଅବସରରେ ଏଠାରେ 50,000 ଶ୍ରଦ୍ଧାଳୁଙ୍କ ପାଇଁ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ସୁବନ୍ଦୋବସ୍ତ କରାଯାଇଛି।
ଆମର ଏଠାରେ ଜାଗର ଶିବରାତ୍ରି ବହୁତ ଆନନ୍ଦ ଉତ୍ସାହରେ ପାଳିତ ହୁଏ। ଶ୍ରଦ୍ଧାଳୁ ଏଠି ଜାଗର ମହୋତ୍ସବରେ ପାଖାପାଖି 2 ଲକ୍ଷ ପାଖାପାଖି ଶ୍ରଦ୍ଧାଳୁ ଆସନ୍ତି। ଯଦି 50ରୁ 60 ହଜାର ଲୋକଙ୍କ ତତ୍ରୁ ଅଧିକ ଅନ୍ନପ୍ରସାଦ ଏଠି ବଣ୍ଟନ କରାଯାଏ। ଲୋକଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲି ଆସୁଛି।
ଆମ ଏରିଆରେ ତ ସାର୍ ବହୁତ ପ୍ରସିଦ୍ଧ ଏ ବାବାଙ୍କ। ତ ଯେହେତୁ ପ୍ରସିଦ୍ଧ, ତ ଆମେ ପ୍ରାୟ ସମୟ ଏଠି ଆସନ୍ତୁ ଫ୍ୟାମିଲି ସହିତ। ବହୁତ ପ୍ରକାର ତ ଦେବା, ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ବହୁତ ଦେବାଦେବୀ ଅଛନ୍ତି। ଭକ୍ତ ତ ସାର୍ ବହୁତ ଆସନ୍ତି। ଭକ୍ତ ସଂଖ୍ୟା ଆଉ କହି ଅଗଣି ହୁଏନି, ଭକ୍ତ ବହୁତ।
ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଏଠାରେ ଅବସ୍ଥିତ। ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତି ଆଉ ଜାଗର ଦିନ ଏଠାରେ ବହୁତ ସୁନ୍ଦର ଭାବରେ ପରିପାଳନ କରାଯାଏ। ଆପଣମାନେ ବି ଆସିକି ଥରେ ଏଇ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ।
ମହାଶିବରାତ୍ରି ଆମେ ଭକ୍ତଙ୍କର ସମାଗମ ଯେଉଁ ହେବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। 50,000 ଲୋକଙ୍କ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆଉ ଯେଉଁ ଦୋକାନ ଗୁଡ଼ାକ ଆସିବ, ସବୁ ଲମ୍ବା ଧାଡ଼ିରେ ଆମେ ଷ୍ଟଲ୍ ବ୍ୟବସ୍ଥା କରିଛୁ। ଆଉ ଭକ୍ତମାନଙ୍କର ସୁବିଧା ନିମନ୍ତେ ଆମେ ଲେମ୍ବୁ ପାଣିର ବ୍ୟବସ୍ଥା କରିଛୁ। ସବୁ ପ୍ରକାର ବ୍ୟବସ୍ଥା ରହିଛି, ଯେଉଁଟାକି କୌଣସି ଭକ୍ତ କିଛି ଅସୁବିଧା ଯେମିତି ନ ହେବ, ସେ ପ୍ରତି ଆମେ ସଚେତନ ଅଛୁ।
ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାଶିବରାତ୍ରି। କେନ୍ଦୁଝର ରଣପୁର ସ୍ଥିତ ଘଡ଼ଘଡ଼ିଠାରେ ଥିବା ବାବା କପିଳେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେବ ଏହି ମହାଶିବରାତ୍ରି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ନେଇ ଆଶଙ୍କା କରିଛି ମନ୍ଦିର ପ୍ରଶାସନ। ଆଉ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।